ସୁନା ବିସ୍କୁଟ ଲୋଭ ଦେଖାଇ ଲୁଟ୍ ଘଟଣା। ସାମ୍ବାଦିକ ସମ୍ମିଳନୀରେ ଷଡ଼ଯନ୍ତ୍ର ପେଡ଼ି ଖୋଲିଲେ ଏସ୍ଡିପିଓ। ୬ ଅଭିଯୁକ୍ତ କୋର୍ଟ ଚାଲାଣ। ସୁନା ବିସ୍କୁଟ ବିକ୍ରି ଲୋଭ ଦେଖାଇ ସଲା ଭିଣେଇଙ୍କଠାରୁ ଲୁଟ୍ ହୋଇଥିଲା, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ୬ ଜଣ ଗିରଫ ହୋଇଥିବା ବେଳେ ନଗଦ ଟଙ୍କା, ମୋବାଇଲ ଓ ବାଇକ୍ ଜବତ ହୋଇଛି। ଏନେଇ ଆଜି ଅପରାହ୍ନରେ ନୀଳଗିରି ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ଘଟଣା ପଛର ଷଡ଼ଯନ୍ତ୍ର ବାବଦରେ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ। ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକ ଏବଂ ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ ଭୋଇ ଉପସ୍ଥିତ ଥିଲେ। ଏସ୍ଡିପିଓ ଶ୍ରୀ ମଲ୍ଲିକଙ୍କ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ବଢୁଆ ଗ୍ରାମର ଜୟନ୍ତ ମଲ୍ଲିକ କଳାହାଣ୍ଡିରେ ଚାକିରି କରୁଥିବା ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେନା ଗ୍ରାମର ସରକାରୀ ପ୍ରାଥମିକ ଶିକ୍ଷକ ସଂଗ୍ରାମ କେଶରୀ ବେହେରାଙ୍କ ସହ ୩ ମାସ ତଳେ କୌଣସି ପ୍ରକାର କଥା ହୋଇଥିଲେ। ଏହି ସମୟରେ ସେ ନୀଳଗିରି ଥାନା ଅନ୍ତର୍ଗତ ମାନଗଡ଼ ଗ୍ରାମର ରୁହିଆ ସିଂ ନାମକ ଜଣେ ବ୍ୟକ୍ତିଙ୍କଠାରେ ଥିବା ଦୁଇଟି ସୁନା ବିସ୍କୁଟ କିଣିବେ କି ବୋଲି ପଚାରିଥିଲେ। ଶିକ୍ଷକ ସଂଗ୍ରାମ ହଁ ଭରିବା ସହ 2025 ଡିସେମ୍ବର ୭ ତାରିଖ ନିଜ ଶଳା ଖୋର୍ଦ୍ଧା ଜିଲ୍ଲାର ବେଡ଼ା ଥାନା ଅନ୍ତର୍ଗତ ଦଲବ ଗ୍ରାମର ଯମେଶ୍ୱର ବେହେରାଙ୍କ ସହ ଟଙ୍କା ଧରି ନୀଳଗିରି ବିଦୁ ସନ୍ତାର ଗଡ଼ିଆ ରାସ୍ତାର ପିତାମ ସାହି ନିକଟରେ ପହଞ୍ଚିଥିଲେ। ତେବେ ପୂର୍ବରୁ ଯୋଜନା ଅନୁସାରେ ମିଛ ସୁନା ବିସ୍କୁଟ ମାଲିକ ରୁହିଆ ସିଂ ପରିଚୟ ଦେଇ ଫୋନ୍ରେ କଥା ହେଉଥିବା ଭୁଗୁଲା ଓ ତାର ସମ୍ପର୍କୀୟ ଭାଇ ଟଣକା ଗାଁର ମହେଶ୍ୱର ମଲ୍ଲିକ ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ। ତେବେ ଏହି ସମୟରେ ସେନା ପୋଷାକ ପିନ୍ଧି ଜୟନ୍ତ ସହ ରେମୁଣା ଥାନା ଅନ୍ତର୍ଗତ ବଢୁଆ ଗ୍ରାମର ସୁଶାନ୍ତ ମଲ୍ଲିକ ଏବଂ ସୋର ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଜୟନ୍ତ ଜେନା ଓ ପପୁ ମଲ୍ଲିକ ପହଞ୍ଚିଥିଲେ। ସେମାନେ ସଂଗ୍ରାମ ଓ ଯମେଶ୍ୱରଙ୍କ ଧମକ ଦେବା ସହ ନଗଦ 4,20,000 ଟଙ୍କା ସହ ଯମେଶ୍ୱର ବେକରେ ଥିବା ସୁନାହାର ନେଇଯାଇଥିଲେ। ତେବେ କିଛି ଉପାୟ ନ ପାଇ ଶଳା ଭିଣେଇ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ସବ୍ ଇନ୍ସପେକ୍ଟର ବିକାଶ ଭୋଇ କୌଶଳ ପୂର୍ବକ ୬ ଜଣ ଅଭିଯୁକ୍ତ ଜୟନ୍ତ ମଲ୍ଲିକ, ଭୁଗୁଲା ସିଂ, ମହେଶ୍ୱର ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଜୟନ୍ତ ଜେନା ଓ ପପୁ ମଲ୍ଲିକଙ୍କୁ ଧରିବା ସହ ସେମାନଙ୍କ ନିକଟରୁ 3,29,500 ଟଙ୍କା, ୬ଟି ମୋବାଇଲ, କଳା ରଙ୍ଗର ବୁଲେଟ୍ ବାଇକ୍ ଓ ବଜାଜ ପଲସର ବାଇକ୍ ଜବତ କରିଥିଲେ। ଏନେଇ ନୀଳଗିରି ଥାନାରେ 520/25ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ସମସ୍ତ ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଛନ୍ତି।
ଆଜିକି 3 ମାସ ତଳେ ଜୟନ୍ତ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ସେ ଯିଏକି ଆମର ଏଠି ଧରା ପଡ଼ିଛି ଏବେ, ସିଏ ଜଣେ ଟିଚରଙ୍କ ସାଥିରେ ଯୋଗାଯୋଗ କରିଥିଲେ ଯେ ତାଙ୍କ ପାଖରେ କିଛି ସୁନା ଅଛି, ଯେ ସେ ସୁନା ଟିକେ ସେମାନେ ଆଦିବାସୀ ଲୋକ, ସେ ତାଙ୍କ ପାଖରେ ସେ ସୁନା ଗୋଟେ ରହିଛି, ତେଣୁ ସୁନା ବିଷୟରେ ସେମାନେ ଏତେ ଜାଣନ୍ତିନି ଆଉ ତାକୁ ସେ ଡିସ୍ପୋଜାଲ୍ କରିବାକୁ ଚାହୁଁଛନ୍ତି। ଏଇ କଥାଟିକି ସିଏ ଯେଉଁ ଟିଚର ତାଙ୍କର ସାଙ୍ଗ ଟିଚର ସଂଗ୍ରାମ କେଶରୀ ବେହେରାକୁ କହିଥିଲେ। ତାଙ୍କର ଆବଶ୍ୟକତା ଥିଲା, ଏବେ ବାହାଘର ଯୋଗାଯୋଗରେ ରହିଥିଲା, ତେଣୁ ସୁନାର ଯେହେତୁ ରେଟ୍ ଅଧିକା ଅଛି, ଆବଶ୍ୟକତା ଥିଲା ବୋଲି ସେମାନଙ୍କ ଭିତରେ ସାଙ୍ଗସାଥିରେ କଥା ହେଇଥିଲେ। ତେଣୁ ସିଏ ସଂଗ୍ରାମ ବେହେରା ଏବଂ ତାଙ୍କର ଜଣେ ଶଳା ସେମାନେ ମିଶିକିରି ଆସିଥିଲେ ଏବଂ ଏ ଯେଉଁ ଜୟନ୍ତ ମଲ୍ଲିକ ଯିଏ ତାର ଭାଇ ସୁଶାନ୍ତ ମଲ୍ଲିକ, ତାର ସୁଶାନ୍ତ ମଲ୍ଲିକଟି ଆକ୍ଚୁଆଲି ଇଏ ଗ୍ୟାଙ୍ଗ ଭିତରେ ସେ ଥିଲା। ତେଣୁ ସୁଶାନ୍ତ ମଲ୍ଲିକର ଗ୍ୟାଙ୍ଗଟି ତାଙ୍କ ସାଥିରେ ଯେଉଁ ଭୁଗୁଲୁ ମାଝୀ ଆଉ ଜୟନ୍ତ ଜେନା, ପପୁ ଜେନା, ପପୁ ମଲ୍ଲିକ ଏମାନେ ସବୁ ଥିଲେ। ସେମାନଙ୍କୁ ସେ ଆସିକିରି କହିଥିଲା। କହିଲା ପରେ ଏମାନେ ତାକୁ ସେ ଯେଉଁ ଗୋଟେ ସୁନା ପ୍ଲେଟ୍ ଏମାନେ ରଖିଥିଲେ, ଯେଉଁଟାକି ଫେକ୍ଟା ପିତ୍ତଳ ଏବଂ ସୁନା କୋଟାରେ ପିତ୍ତଳ ଭଳିଆ, ସେ ସୁନା ଭଳି ଦିଶୁଥିବା ପିତ୍ତଳଟି, ସେଥିରେ ସେମାନେ ଗୋଟେ ହାତ ସଫେଇ କରିକିରି ତାଙ୍କୁ ଯେତେବେଳେ ନମୁନା ଗତ 7 ତାରିଖ ଦିନ ସେ 5 ଲକ୍ଷ ଟଙ୍କା ଆଣିବେ, 5 ଲକ୍ଷ ଟଙ୍କାରେ ଗୋଟେ ପ୍ଲେଟ୍ ଦେବା ପାଇଁ ଥିଲା। ତାପରେ ସେମାନେ ସେଇଦିନ ସେମାନେ କହିଲେ ଯେ ଆମେ ଦୁଇଟା ଆଗ ପ୍ଲେଟ୍ ନେଇଯିବା। ଏ କେତେ ଟଙ୍କା ଆଣିଛ କହିଲା ବେଳକୁ 5 ଲକ୍ଷ ଟଙ୍କା ଆଣିଛନ୍ତି ବୋଲି କହିଲେ। ଆକ୍ଚୁଆଲି ସେମାନେ 5 ଲକ୍ଷ ଟଙ୍କା ନେଇକି ଆସିଥିଲେ, କିନ୍ତୁ ଏଇ ପଇସା ଯେତେବେଳେ ଡିଲ୍ ହେଉଥିଲା, ଯେତେବେଳେ ଆମର ଭୁଗୁଲୁ ମାଝୀ ଆଉ ଇଏ ଜୟନ୍ତ ଜେନା ଯେତେବେଳେ ମିଶିକି ତାଙ୍କ ସାଥିରେ କଥାବାର୍ତ୍ତା ହେଉଥିଲେ, ତାଙ୍କର ଗୋଟେ ଆଗରୁ ପ୍ଲାନ୍ କରିଥିଲେ, ନେଇଛନ୍ତି। ସେଥିରେ କମ୍ପ୍ଲେନ୍ ମଧ୍ୟ ଅଭିଯୋଗ କରିଛି ତାର ଗୋଟେ ସୁନା ଚେନ୍ ଯାଇଛି ବୋଲି।
ସୁନା ଚେନ୍ ବର୍ତ୍ତମାନ ସୁଦ୍ଧା କିଛି ଆମର ସେଥିରେ ଆମେ ତା'ର ପାଇପାରୁନାହୁଁ। ଆଉ ସେଥିରେ ଯେଉଁ ବ୍ୟବହୃତ ଯେଉଁ ଇଏଟି, ଯେଉଁ ସୁନାର ପ୍ଲେଟ୍ଟାକୁ ଏମାନେ କେଉଁଠି ସେଇ ସ୍ପଟ୍ରେ ଝିକା ଟଣାରେ ପଡ଼ିଯାଇଛି ବୋଲି କହୁଥିଲେ। ପର ମୁହୂର୍ତ୍ତରେ ଆମେ ସେଠି ଖୋଜିଲା ପରେ ମଧ୍ୟ ବି ପାଇନୁ। ଆମେ ଏମାନଙ୍କ ଠାରୁ 3,29,000 ଟଙ୍କା। ଲୋଭର ପରବଶ ନ ହୋଇକରି ଏଭଳିଆ ଘଟଣା ଆମେ ବାରମ୍ବାର ସମାଜରେ କିମ୍ବା ମିଡ଼ିଆରେ ବାହାରିଲା ପରେ ମଧ୍ୟ ଲୋକମାନେ ପ୍ରଲୋଭିତ ହୋଇକରି ଯେଉଁ କରୁଛନ୍ତି, ସେଇଟାରୁ ସେମାନେ ନିର୍ବୃତ୍ତ ରୁହନ୍ତୁ, ଦୂର ରୁହନ୍ତୁ। ତେଣୁ ଏଇଟା ମୋର ମାନେ ଆମର ଅଞ୍ଚଳବାସୀଙ୍କୁ ଏଇଟା ମୋର ରହିବ, ଅନୁରୋଧ ରହିବ, ଆଉ ନଚେତ ଏଇଭଳି ଶିକାର ହେବେ।
ଅଭିଯୁକ୍ତଙ୍କ ତାଙ୍କ ଘର କେଉଁଠି? ଆଉ ଯିଏ ନେବା ପାଇଁ ଆସିଥିଲା ତାଙ୍କ ଘର କେଉଁ ଅଞ୍ଚଳରେ?
ଯେଉଁ ନେବା ପାଇଁ ଆସିଥିଲେ ସେ ଜଣେ ସରକାରୀ ଶିକ୍ଷକ, କନ୍ଧମାଳ ଜିଲ୍ଲାରେ ଚାକିରି କରନ୍ତି ଏବଂ ତାଙ୍କ ଘର ପୁରୀ ଜିଲ୍ଲାର ବ୍ରହ୍ମଗିରି ଏରିଆରେ। ଆଉ ଅଭିଯୁକ୍ତମାନେ ସବୁ ଆମର ଏଇ ଆଖପାଖର। ଏଥିରେ 2 ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନେ ସୋର ଏରିଆରେ ଅଛନ୍ତି, ମଙ୍ଗଳପୁର ଏରିଆରେ, ଯିଏକି ପପୁ ମଲ୍ଲିକ ଆଉ ଜୟନ୍ତ ଜେନା। ସେମାନେ ଦୁଇଟାକ ସୋର ଏରିଆରେ ଅଛନ୍ତି। କିନ୍ତୁ ଏମାନେ ସମସ୍ତେ ଗୋଟେ ଗ୍ରୁପ୍ ଅଛି ତାଙ୍କର, ଏସବୁ ଗ୍ରୁପ୍ରେ ଏମିତି କରିଥିଲେ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।